ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହେଲା। ଗୁଣନୀୟକ ହଉଛି ଗୁଣନୀୟ ଯେଉଁ ସଂଖ୍ୟା ସଂଖ୍ୟା ମାନ ଯେଉଁ ସଂଖ୍ୟା ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ, ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହେଲା, ତାକୁ ଗୁଣନୀୟକ କୁହାଯାଏ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଛି। 6ର କେତେଟା ଗୁଣନୀୟକ? 6ଟା। 6ର କେଇଟା? 1, 2, 3, 6 ହେଲା।
2, 3, 6।
ତାହେଲେ ଗୁଣିତକ ହଉଛି କଣ? ଗୁଣଫଳକୁ ଗୁଣିତକ କହନ୍ତି। ଆମେ ଗ.ସା.ଗୁ ବାହାର କରିବା। ଗ.ସା.ଗୁର ଫୁଲ ଫର୍ମ ଜାଣିଛ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଗ.ସା.ଗୁ। ଗ.ସା.ଗୁ ବାହାରିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ତମକୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ପଢା ଯାଇଥିଲା। ଆଜି ଆମେ ମୌଳିକ ସଂଖ୍ୟା ମାନଙ୍କର ଗ.ସା.ଗୁ ବାହାର କରିବା ହେଲା। ମୌଳିକ ସଂଖ୍ୟା ମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ 13 ଗୋଟେ କି ସଂଖ୍ୟା? 13 ଗୋଟେ କି ସଂଖ୍ୟା? ମୌଳିକ ସଂଖ୍ୟା କାହାକୁ କହନ୍ତି? Very good. ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହନ୍ତି। ତାହେଲେ 13ର କେତୋଟି ଗୁଣନୀୟକ? କଣ କଣ? 1 ଆଉ 13। ତାହେଲେ 17ର କେତୋଟି ଗୁଣନୀୟକ? ଦୁଇଟି। କଣ କଣ? 1 ଆଉ ହେଲା, ସରି, 1 ଆଉ। ତାହେଲେ 13 ଆଉ 17ର ଆମେ କରିବୁ, 13 ଓ 17ର, ଆଉ 17ର ସାଧାରଣ ଗୁଣନୀୟକ। 13 ଆଉ 17ର ସାଧାରଣ ଗୁଣନୀୟକ। ଏଥିରେ ଦେଖ, ସାଧାରଣ କିଏ? ଏଇ 1। ସାଧାରଣ କିଏ? 1। ତାହେଲେ ସାଧାରଣ 1। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ ବି ସେଇ 1 ହେଲା। ଗରିଷ୍ଠ ସାଧାରଣ ଗୁଣନୀୟକ କଣ ବୁଝିଲେ? ଇଏ ଯେମିତି ମୌଳିକ ସଂଖ୍ୟା ମାନଙ୍କର ଆମେ ବାହାର କଲୁ ଗ.ସା.ଗୁ, ସେଇଭଳି ଯୌଗିକ ସଂଖ୍ୟାର ମାନଙ୍କର ମଧ୍ୟ ଗ.ସା.ଗୁ ବାହାରି ପାରିବ ହେଲା। ଗୋଟେ ଯୌଗିକ ସଂଖ୍ୟା କହିଲୁ। ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ହଉଛି 12। 12ର ଗୁଣନୀୟକ କିଏ କହିବ? 12ର ଗୁଣନୀୟକ କହିଲୁ। ହଁ, କଣ? ହଁ, 1, 2। ମୁଁ ପା କହିଛି, ଯେଉଁ ସଂଖ୍ୟା ସଂଖ୍ୟା ମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। 12ଟା ଦୁଇ ଦ୍ୱାରା ଗରିଷ୍ଠ, ଗରିଷ୍ଠ ମାନେ ବଡ, ବୁଝିଲା? ତାହେଲେ ଗ.ସା. ଗୁ ନିର୍ଣ୍ଣୟ ଶିଖିଲ, ପରୀକ୍ଷାରେ ପଡ଼ିଲେ ଆସିବ। ଓକେ,